ଠାକୁରାଣୀ ଯାତ୍ରା ନେଇ ଚଳଚଞ୍ଚଳ ପାରଳାଖେମୁଣ୍ଡି ସହର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ଠାକୁରାଣୀ ଯାତ୍ରା ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। 5 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବର ପଞ୍ଚମ ଦିନ ଧରି ମା ନୀଳମଣି ଦୁର୍ଗାଙ୍କ ଯାତ୍ରା ଥିବାବେଳେ ଆଜି ଜଳାଭିଷେକ ପାଇଁ ସହରର ପରିକ୍ରମା କରିବା ଦେଖିବାକୁ ମିଳିଛି। ଐତିହ୍ୟ ଓ ସଂସ୍କୃତିର ସହର ପାରଳାଖେମୁଣ୍ଡିରେ 12 ମାସରେ 13 ଯାତ ପାଳନ ହୋଇଥାଏ। ଏହା ଆନ୍ଧ୍ର ଓଡ଼ିଶା ସୀମାରେ ଥିବା ହେତୁ ଏଠାରେ ତେଲୁଗୁ, ଓଡ଼ିଆ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି। ଭାଇଚାରାର ସହର ପାରଳାଖେମୁଣ୍ଡିରେ ବିଭିନ୍ନ ଯାନିଯାତ୍ରା ଜାକଜକମରେ ପାଳନ ହୋଇଥାଏ। ବିଶେଷ କରି ଚୈତ୍ର ମାସରେ ଠାକୁରାଣୀ ଯାତ୍ରା ପାରଳାଖେମୁଣ୍ଡିରେ ସାହି ସାହିରେ ଦେଖିବାକୁ ମିଳେ। ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରୁଥିବା ବେଳେ ପାରଳାଖେମୁଣ୍ଡିର ତେଲୁଗୁ କ୍ୟାମ୍ପ ସାହି ପକ୍ଷରୁ ଜଳାଭିଷେକ ଆରମ୍ଭ ହୋଇଛି। ସହର ପରିକ୍ରମା ସମୟରେ ଶତାଧିକ ମହିଳା ଏକ ପ୍ରକାର କପଡ଼ା ପରିଧାନ କରି ମୁଣ୍ଡରେ କଳସ, ହଳଦୀ ପାଣି, ନିମପତ୍ର ଧରି ସହର ପରିକ୍ରମା କରିବା ଦେଖିବାକୁ ମିଳିଛି। ଏହି ପର୍ବ 5 ଦିନ ଧରି ପାଳିତ ହେବ। ଲୋକଙ୍କ ବିଶ୍ୱାସ ରହିଛି ଯେ ଏହି ପର୍ବ କରିବା ଦ୍ୱାରା ମା ସମସ୍ତଙ୍କ ମଙ୍ଗଳ କରନ୍ତି ଓ ଦୁଃଖ ରୋଗ ଦୂର କରନ୍ତି, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ମଧ୍ୟ କରନ୍ତି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।